ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆସନ୍ତୁ ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଥର ଚ୍ୟାନେଲକୁ ଆସିଲେ ଆପଣମାନେ ନିଜ ଗୁଣରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଜଣେ ପିଲାକୁ ତାଙ୍କର ଶିକ୍ଷକ, ପରିବାର ଲୋକ ବା ଅନ୍ୟ ବରେଣ୍ୟ ବ୍ୟକ୍ତି ସଦାସର୍ବଦା ଭଲ ପଢ଼ିବା ପାଇଁ ସମୟର ସଦୁପଯୋଗ, ନିୟମିତ ଉପସ୍ଥାନ, ପାଠ ପଢ଼ିବାର ଆଗ୍ରହ ଏହିସବୁ ଦିଗ ପ୍ରତି ଅବଗତ କରାଇଥାନ୍ତି। ମାତ୍ର ଏସବୁ ମଧ୍ୟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏକାଗ୍ରତା। ହଁ ଦର୍ଶକ ବନ୍ଧୁ, ଏକାଗ୍ରତା ନଥିଲେ କିଛି ଲାଭ ହୁଏ ନାହିଁ। ତେଣୁ ଆଜି ଆମେ ଏକାଗ୍ରତା ଉପରେ ଆଲୋଚନା କରିବା। ଆମେ ଦେଖିଛୁ ଛୋଟ ପିଲାମାନେ ସଜାଡ଼ିବା ଖେଳ, ବାଲିରେ ଘର ତିଆରି, ପଜଲରେ ଘର ତିଆରି ଖେଳୁଥିଲା ବେଳେ ବହୁ ସମୟ ପର୍ଯ୍ୟନ୍ତ ଖେଳରୁ ଧ୍ୟାନ ହଟାନ୍ତି ନାହିଁ କି କୌଣସି ଅନ୍ୟ କାମ କରନ୍ତି ନାହିଁ। ପିଲାମାନେ ଅଙ୍କ କଷୁଥିଲା ବେଳେ ଯଦି କେହି ଡାକି ଦିଅନ୍ତି, ତେବେ ପିଲାମାନେ ରାଗି ଉଠନ୍ତି। ସେମାନେ ସେଥିରୁ ଧ୍ୟାନ ହଟାଇବାକୁ ଚାହାନ୍ତି ନାହିଁ। ଏଥିରୁ ଜଣାପଡ଼େ ଯେ କୌଣସି କାମକୁ ମନଧ୍ୟାନ ଦେଇ କରିବାକୁ ଏକାଗ୍ରତା କୁହାଯାଏ। ଉତ୍ତମ ଗୁଣାବଳୀ ଥିବା ବିଦ୍ୟାର୍ଥୀମାନଙ୍କ ପାଖରେ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ ଦେଖିବାକୁ ମିଳିଥାଏ, ଯେପରିକି କାକଶ୍ୟାନ, ବକଧ୍ୟାନ, ଅଳ୍ପାହାରୀ, ସଦାଚାରୀ। ବିଦ୍ୟାର୍ଥୀ ସବୁବେଳେ କାଉ ପରି ଚେଷ୍ଟା କରିବା ଉଚିତ। ଯେଉଁଠି ଯେଉଁଠି ଜ୍ଞାନ ମିଳୁଛି, ସେଇଠାରୁ ଜ୍ଞାନ ଆହରଣ କରିବାର ଅଛି। ଯେପରି ଗୋଟେ କୁକୁର ଟିକେ ଶବ୍ଦ ହେଲେ ଚେଇଁ ପଡ଼େ ଓ ଆଳସ୍ୟ ପରାୟଣ ହୋଇନଥାଏ, ସେହିପରି ବିଦ୍ୟାର୍ଥୀ କେବେ ଅଳସୁଆ ହେବା ଅନୁଚିତ। ସେମାନେ ସଦା ସର୍ବଦା ବକ ଭଳି ଧ୍ୟାନ ରଖିଲେ ତାଙ୍କର ମନରେ ଏକାଗ୍ରତା ବଢ଼ିଥାଏ ଏବଂ ପାଠ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଯେପରି ବଗ ଜଳରେ ଏକ ଲୟରେ ମାଛ ଧରିବା ପାଇଁ ଧୈର୍ଯ୍ୟର ସହିତ ଧ୍ୟାନମଗ୍ନ ହୋଇ ରହିଥାଏ, ସେହିପରି ବିଦ୍ୟାର୍ଥୀ ନିଜର ଜ୍ଞାନ ଅର୍ଜନ ପାଇଁ ନିଜର ଧ୍ୟାନ ଦେବା ଉଚିତ। ପିଲାମାନେ ସବୁବେଳେ ଅଳ୍ପ ତଥା ସୁଷମ ଖାଦ୍ୟ ଖାଇବା ଉଚିତ। ଏପରି କଲେ ସେମାନଙ୍କର ପାଚନ କ୍ରିୟା ସୁସ୍ଥ ରହିବ ଏବଂ ମନରେ ଏକାଗ୍ରତା ଆସିବ। ତେଣୁ ପିଲାମାନେ, ତୁମେମାନେ ସବୁବେଳେ ସକାରାତ୍ମକ ମନୋଭାବ ରଖିବା ଉଚିତ। ଯଦି ତୁମମାନଙ୍କୁ କେହି ଜଣେ ନେଇଥିବା ଜିନିଷ ଫେରାଇ ପାରୁନି, ତେବେ ତା ପଛରେ କିଛି ନା କିଛି କାରଣ ଥିବ। ତାକୁ ଏଇଭଳି ଚିନ୍ତା କରିବା ଉଚିତ ଯେ ହଁ, ସେ ନେଇଛନ୍ତି, ଅସୁବିଧା କାରଣରୁ ଦେଇପାରୁନାହାନ୍ତି। ଦ୍ୱିତୀୟରେ, ତୁମେମାନେ ମାନବୀୟ ଗୁଣ ଧାରଣ କରିବା ଉଚିତ। ଗୁରୁଜନମାନଙ୍କୁ ସମ୍ମାନ ଦେବା ଉଚିତ, ସଦାଚାର ପାଳନ କରିବା ଉଚିତ ଓ ସାନମାନଙ୍କ ପ୍ରତି ସ୍ନେହ ଓ ଦୟାଭାବ ରଖିବା ଉଚିତ। ଏସବୁ ଗୁଣ ଜଣେ ଆଦର୍ଶ ଛାତ୍ର ପାଖେ ନିହାତି ରହିବା ଆବଶ୍ୟକ। ଏସବୁ କାର୍ଯ୍ୟ କଣ୍ଟିନ୍ୟୁ କରିଚାଲ, ଦେଖିବ କିଛି ଦିନ ପରେ ନିଜେ ଅନୁଭବ କରିବ ବିରାଟ ବଡ଼ ପରିବର୍ତ୍ତନ। ଏବେ ଆଲୋଚନା କରିବା ଏକାଗ୍ରତା ଦ୍ୱାରା କ'ଣ ଲାଭ ଆମକୁ ମିଳିଥାଏ। ଏକାଗ୍ରତା ମନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଦୁଇରେ, ମନେ ରଖିବାର କ୍ଷମତା ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତିନିରେ, ଏକାଗ୍ରତା କାମ କରିବାର ଦକ୍ଷତା ବୃଦ୍ଧି କରାଇଥାଏ। ଚାରିରେ, ଭୁଲ କରିବାର ପରିମାଣ ମଧ୍ୟ କମିଯାଇଥାଏ। ପାଞ୍ଚରେ, ପାଠ ପଢ଼ିବାର ଦକ୍ଷତା ବୃଦ୍ଧି ପାଇଥାଏ। ଅଳ୍ପ ସମୟ ଭିତରେ କାମ ସାରିବାର ସାହାଯ୍ୟ କରିଥାଏ। ଏହି ଏକାଗ୍ରତା ଦ୍ୱାରା ନିଜର ଯେକୌଣସି ଲକ୍ଷ୍ୟକୁ ହାସଲ କରିପାରିବା ଅତି ସହଜରେ। ଏବେ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଜଣକ ପାଖରେ ଏକାଗ୍ରତା ନାହିଁ, ତେବେ ତା ପାଖରେ କେଉଁ କେଉଁ ବ୍ୟବହାରିକ ପରିବର୍ତ୍ତନ ଦେଖାଯାଏ। ପାଠ ପଢ଼ିବାକୁ ଇଚ୍ଛା ହେଉନଥିବ ଏବଂ ପାଠରେ ମନ ଲାଗୁନଥିବ। ପାଠ ପଢ଼ିଲା ବେଳେ ଏଣୁ ତେଣୁ ଭାବନା ମନରେ ଆସୁଥିବ। ପାଠ ପଢ଼ିଲା ବେଳେ ଜାଣିଥିବା ବନାନ କିମ୍ବା ମିଶାଣ ଫେଡ଼ାଣ ଇତ୍ୟାଦି ଭୁଲ ହେଉଥିବ। ବେଳେବେଳେ ଦିଆଯାଇଥିବା ସୂଚନା ବୁଝି ନପାରି ପରୀକ୍ଷାରେ ଭୁଲ ଉତ୍ତର ଲେଖୁଥିବ। ଶ୍ରେଣୀରେ ସହଜ ପାଠ ବୁଝିପାରୁନଥିବ। ନିଜ ହସ୍ତାକ୍ଷରରେ ପରିବର୍ତ୍ତନ ଆସିବ। ସର୍ବଦା ଅନ୍ୟମନସ୍କ ରହିବ। ଶ୍ରେଣୀଗୃହରେ ପାଠ ପଢ଼ିଲା ବେଳେ ଶାରୀରିକ ଭାବେ ଉପସ୍ଥିତ ରହିବ, କିନ୍ତୁ ମାନସିକ ଭାବରେ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଉଥିବାରୁ ମୁଁ ଏହାର ସେକେଣ୍ଡ ପାର୍ଟ ଅନ୍ୟ ଦିନ ପ୍ରେଜେଣ୍ଟ କରିବାକୁ ନିଷ୍ପତ୍ତି ନେଇଛି।